Morning, welcome to my YouTube channel Nurse ଅର୍ପିତାକୁ। ତ ପୁଣି ଆଉଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ତ ଜାଣିସାରିଥିବେ କି ମୋର ଏବେ କ୍ଲିନିକାଲ୍ ଡ୍ୟୁଟି ଷ୍ଟାର୍ଟ ହେଇଗଲାଣି। ତ ସକାଳୁ ସକାଳୁ, ଏତେ ସକାଳୁ, ମାନେ ଟାଇମ୍ ହେଇଛି 6:30। ମାନେ ଏତେ ଜୋରେ ମାନେ ଥଣ୍ଡା ମାନେ ହେଉଛି, ଶୀତ ଏତେ ଜୋରେ ପଡ଼ୁଛି, ମାନେ କିଛି ବି ଦେଖାଯାଉନି। ମାନେ ଥଣ୍ଡା ଏକ ତ ଥଣ୍ଡା, ସକାଳୁ ଉଠିକି ଫ୍ରେଶ୍ ହେଇକି ମାନେ ପୁଣି ଥରେ ହସ୍ପିଟାଲ ଯିବା ପାଇଁ। ତ ଲୋକମାନେ ଶୋଇଥିବେ, କିଏ କ'ଣ କରୁଥିବେ, ଆମେ କିନ୍ତୁ ସକାଳୁ ଉଠିକି ହସ୍ପିଟାଲ ଚାଲ। ତ ଏତେ ଜୋରେ ଥଣ୍ଡା ପଡ଼ୁଛି, ମାନେ କହି ହେଉନି, ମାନେ ହାତ ଜୋରେ କୋଲାପ୍ସ ହେଇଯାଉଛି ଆଉ କିସ କଥା ବି ବାହାରୁନି ପାଟିରୁ, ଯେହେତୁ ଏତେ ଜୋରେ ଥଣ୍ଡା ହେଉଛି। ଚାଲ, ଏବେ ଯିବା ଆମେ ହସ୍ପିଟାଲ। ତ ଦେଖୁଛି ଆପଣମାନଙ୍କୁ, ମାନେ ଆମର ଆଜିର ମାନେ ଦୃଶ୍ୟ କେମିତି ଅଛି, ଶୀତ କେମିତି ହେଉଛି, କେଉଁ ରେଟ୍ରେ। ଚାଲନ୍ତୁ। ଆଉ ଆପଣମାନଙ୍କୁ କହିବାକୁ ଚାହୁଁଛି କି ମୁଁ ଆଉ ତ ମାନେ କରିପାରିବିନି ଭିଡ଼ିଓଜ୍ ବଗେରା ମାନେ କଲେଜ ଭିତରେ, କାହିଁକିନା ମୋ ଫୋନ୍ ମାନେ ମ୍ୟାମ୍ ରଖିଦେଉଛନ୍ତି। ଫୋନ୍ ସବୁ ମ୍ୟାମ୍ଙ୍କ ପାଖରେ ହିଁ ରହୁଛି ନେଲା ପରେ। ତ ଯେତିକି ଟାଇମ୍ ଆମେ ଡ୍ୟୁଟିରେ ଅଛୁ, ସେତିକି ଟାଇମ୍ ପାଖରେ, ନହେଲେ ନାହିଁ ମ୍ୟାମ୍ଙ୍କ ପାଖରେ। ତାପରେ କଲେଜ ଗଲା ପରେ ମ୍ୟାମ୍ଙ୍କ ପାଖରେ ରହିଯାଉଛି। ତ ସେଥିପାଇଁ ମୁଁ ଆଉ ଭ୍ଲଗ୍ସ କରିପାରୁନି କି ମୁଁ ଓରିଏଣ୍ଟେଡ଼ ଜିନିଷ କିଛି ଆଣିପାରୁନି। ତ ଯେତିକି ବି ମୋ ଦ୍ୱାରା ପସିବୁଲ୍ ହେଉଛି, ଆପଣମାନଙ୍କୁ ଦେଖାଉଛି। ତ ସତରେ କିଏ ବିଶ୍ୱାସ କର କି ନ କର, ବହୁତ ଷ୍ଟ୍ରଗଲଫୁଲ୍ ଲାଇଫ୍ ହେଉଛି ନର୍ସେସ୍ ମାନଙ୍କର। ମୁଁ ଜାଣିନି, ଅବଭିୟସଲି ଅନ୍ୟମାନଙ୍କୁ ସମସ୍ତଙ୍କର ମୁଁ ସମ୍ମାନ ଦିଏ, ସବୁ ପ୍ରଫେସନ୍କୁ ମୁଁ ମନା କରୁନି। ଏତେ ଷ୍ଟ୍ରଗଲ୍, ଏତେ କଷ୍ଟ ଭିତରେ ବି ଆମର ନା ରେସପେକ୍ଟ ଅଛି, ନା ସାଲାରୀ ଭଲ ଅଛି, କିଛି ବି ନାହିଁ। ଯଦି ନର୍ସେଟ୍ କ୍ରାକ୍ କଲେ ତ ବହୁତ ଭଲ କଥା, ନହେଲେ ନାହିଁ। ଆପଣଙ୍କୁ ରେସପେକ୍ଟ ତ ମିଳିବ ହିଁ ନାହିଁ, ଏଇଟା କେବେ ବି ନାହିଁ, ନା କେଉଁଠି ମିଳିବ ନା ମିଳିଛି। ଆପଣ ଯଦି ଆଉ ବାହାରେ ଯାଇ କେଉଁଠି କ'ଣ କଲେ ସେଇଟା ଅଦର ଥିଙ୍ଗସ୍, ବଟ୍ ମାନେ ସିରିୟସଲି ଆପଣ ଭାବିପାରିବେନି, ମାନେ ଏତେ ପ୍ରୋବ୍ଲେମେଟିକ୍ରେ ଆମର ରହୁ ସବୁ, ହେଲେ ବି ଆମର କିଛି ମାନେ କଦର ହିଁ ନାହିଁ। ଆପଣ 9 to 5 classes କଲାବେଳକୁ ବହୁତ କଷ୍ଟ ହେଉଛି। ସୋ ଚାଲ, ତ ଦେଖୁଛି, ଏମିତି ଚାଲିଛି ତ ଲାଇଫ୍। ତ ଏଇଟା ହେଉଛି ଆମର ଆଜିର ନଜାରା। କିଛି ଜଣା ବି ପଡ଼ୁନି ମୋତେ, ସେ କିଛି ଦେଖା ହିଁ ଯାଉନି। ମୁଁ ଠିଆ ହେଇଛି କେବଳ ଏଇଠି, ଏମିତି ଖାଲି ଆସୁଛି, ଗାଡ଼ି ଆସୁଛି, ବାସ୍। ମୋତେ କିଛି ଦେଖା ହିଁ ଯାଉନି। ମାନେ ଏମିତି ନଜାରା, ନା ପଛପଟେ ଆସିଲେ ପଛପଟେ ଦେଖାଯାଉଛି, ନା ଆଗପଟେ ଆସିଲେ ଆଗପଟେ ଦେଖାଯାଉଛି, କିଛି ବି ଦେଖାଯାଉନି। ବାସ୍, ଏଇ ଦେଖ, ଏବେ ଟ୍ରକ୍ ଯିବ ନା ଆଉ ଦେଖାଯିବ ତା ଭିତରେ ସିଏ ଯାଉଛି କି ଆସୁଛି। ତ ଏଇ ସକାଳରେ ତମେ ଯିବ, ଡ୍ୟୁଟି କରିକି ଆସିବ, ତା ଉପରେ ପୁଣି ଛାଡ଼, ମୁଁ କହିବାକୁ ବି ଚାହୁଁନି। ତ ଆଜି ଆମର ଆରମ୍ଭ ହେଇଛି ଦରିଦ୍ର ଅବସ୍ଥା। ଆପଣମାନଙ୍କୁ କ'ଣ ସେୟାର କରିବି ମୋ ସହିତ। ତ ଏଇଟା ହେଉଛି ଆମର ଛୋଟ ବସ୍। ଆପଣମାନେ ଦେଖିଥିଲେ ଆମର ବଡ଼ ବସ୍ରେ କେମିତି ସିଚୁଏସନ୍ ଥିଲା, ଏବେ ବଡ଼ ଛୋଟ ବସ୍ରେ ସିଚୁଏସନ୍ କେମିତି।
ତମର କେତେବେଳେ ଆସିଲ? କେତେବେଳେ ଆଇଲ? ଜାଗା ପାଇଲୁନି? ସିଟ୍ ମୋ ବ୍ୟାଗ ରଖିବା ଜାଗା ନାହିଁ। ସିଟ୍ ମୋ ବ୍ୟାଗ ରଖିବା ପାଇଁ ଜାଗା ଅଛି, ମୋ ବ୍ୟାଗ ରଖିବା ଜାଗା ଅଛି।
ଆମେ ପାଇଲୁ ମୋର ଅଲଗା।
ଆମେ ସବୁ ଅଲଗା ହେଇଯାଇଛୁ, ବହୁତ ଖରାପ ଲାଗୁଛି।
ଆମେ ଓ।
ବସୁନି ବ୍ୟାଗ, ବସିବ ନାହିଁ।
ମାନେ ଆଜି ଆମର ବସ୍ର ଅଦଲା ବଦଲି ହେଇଯାଇଛି। ଆମେ ବଡ଼ ବସ୍ଟାରେ ବସୁଥିଲୁ, ଛୋଟ ବସ୍କୁ ପଳେଇ ଆସୁ। ତ ଆଜି ଆମର ବସିବାକୁ ବି ସିଟ୍ ନାହିଁ। ଓ ମଧୁ ଏବେ ଆସୁଛି, ଦେଖ। ତୁ ତ ମତେ ଦେଖାନି। ମୁଁ ମାନେ କୁହୁଡ଼ିରେ ମୁଁ ଚଲେଇ ପାରୁନି ଆଜି। ଏତେ ଜୋର ମାନେ ହାତ ମୋର ମାନେ ଇଏ ହେଇଯାଇଛି ଆଜି, ବହୁତ ଜୋରେ ମାନେ ପକେଇଥିଲା ଯେ। ତ ଆମର ସବୁ ଅଦଲା ବଦଲି ହେଇଯାଇଛି, ଯେହେତୁ ଫୋର୍ଥ ଇୟର୍ ହେଇଛି, ତ ସବୁ କିଛି ଚେଞ୍ଜ ଚାଞ୍ଜ ହେଇଯାଇଛି। ଚାଲ ଦେଖାଉଛି ଆଜି ଆମର ବସ୍ର ଲୁକ୍ କେମିତି ଅଛି। ଚାଲ। ବସ୍ରେ ବସିବାକୁ ଆଉ ସିଟ୍ ନାହିଁ। ମୁଁ ଆସିଲିଣି ପ୍ରାୟତଃ 6:30, 6:40ରୁ, 6:45ରୁ ଆସିଲିଣି, ବଟ୍ ବସ୍ରେ ବସିବାକୁ ଆଉ ଜାଗା ନାହିଁ। ମୁଁ ଆସିଲା ବେଳକୁ ମୋ ପାଇଁ ତ ଆଉ ଜାଗା ହିଁ ନଥିଲା। ତ ଆଜି ଆମେ ଏମିତି ସବୁ ଠିଆ ହେଇକି ଯିବୁ। ଆପଣ କ'ଣ କହିବେ?
ଗର୍ବ ଅନୁଭବ ଯାହା କଲେଜରେ ନିଜକୁ ଧନ୍ୟ ମନେ କରିଯାଉଛି।
ଆଉ
ମୁଁ କହୁଛି କି ମତେ LGM ବାଲା ଇଣ୍ଟରଭ୍ୟୁ ନିଅନ୍ତୁ।
ବାସ୍।
ଏଇଠି ରଖନ୍ତୁ, ମୁଁ ଏମିତି ବସିକି ଯିବି, ଠିଆ ହେଇକି ଯିବି।
ବାସ୍, ତମେ କେତେ ବର୍ଷ ହେଲାଣି ତମେ ଛିଡ଼ା ହେଇକି ଯାଉଛ?
ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଛିଡ଼ା ହେଇକି ଯିବି ଆସିବି।
ମୋ କଥା ତ ନ କହିଲେ ନ ସରେ, ଛାଡ଼। ଆପଣ କାଟି ଦଉନ। ଡେଜିକୁ ଦେଖ, ଡେଜି କିଛି କଥା ନଥାଏ, ଫାଲତୁ କଥାରେ କୁହେ। ଏଇଠି ଗୋଟେ ରଖା ହେଇଛି, ତାଙ୍କ ମ୍ୟାଟ୍ ରଖା ହେଇଛି, କହୁଛି କାଢ଼ି ଦଉନ।
ରଖାହେଇଛି, ମତେ ଟିକେ କହିଲୁ ଏଇଟା କଣ ରଖାହେଇଛି?
ତୋ ମୁହଁ ବି ରଖା ହବ ତାକୁ ବାହାର କରିସାରିଲା ପରେ, ବାହାର କରିସାରିଲା ପରେ।
ଗଣେଶ ଭାଇକି କହିକି ଗୋଟେ ବାହାର କରିବି, ସେଟା ବାହାର ଫୋପାଡ଼ି।
ଯା।
ଟିକେ ଟିକେ।
How you feel? ତମ ବଣ୍ଡିଙ୍ଗ କେମିତି ତମକୁ ଲାଗୁଛି?
ବେକାର, ଫାଲତୁ।
ତମେ ଆଜି ଯୋଉ ବଣ୍ଡିଙ୍ଗ, ନୂଆ ବଣ୍ଡିଙ୍ଗ କରିବାକୁ ଯାଉଛ, 2ଟାରୁ ଆରମ୍ଭ ହବ ତମ ବଣ୍ଡିଙ୍ଗ।
ମୁଁ ଆଜି ଏଫର୍ଟସ୍ ଦେବି।
ହଁ, ଓକେ।
ଯଦି ମୋର ମତେ ଲାଗିଲା କି ମୋ ଏଫର୍ଟସ୍ କାମୟାବ ହେଉଛି, ତାହେଲେ ମୁଁ ଖୁସି ହେବି। ଯଦି କାମୟାବ ନ ଲାଗିଲା, ମୁଁ ଆତ୍ମହତ୍ୟା କରିଦେବି ସେ ଫାର୍ଷ୍ଟ।
ଆଜି।
ନହେଲେ ଆମେ ଏବେ ବାହାରି ସାରିଲୁ। ଆମର SCB ପିଲାମାନେ ଆମର ସବୁ ଠିଆ ହେଇ ପଡ଼ିଛନ୍ତି, ଆଗରେ ଠିଆ ହେଇଛନ୍ତି ଆଉ ଆମର ପଛରେ ବି। କେଉଁଠି କ'ଣ ୱାର୍ଡ଼ ଅଛି, ସବୁ ଅଲଗା ଅଲଗା ହେଇକି ଯିବୁ। ତ ଯିବାକୁ ତ ପଡ଼ିବ, ଛାଡ଼। ତ ଏବେ ମୁଁ ଏଇଟା ରଖିନି ଠିକ୍ସେ। ଚାଲ ଯିବା, जाएंगे, काम करेंगे, आएंगे। ଆଜି ଆମର ଏକ୍ସଟେନସନ୍ ପଡ଼ିଛି, ପେଡ଼ିଆଟ୍ରିକ୍ ଏକ୍ସଟେନସନ୍ ପଡ଼ିଛି। ତ ଚାଲ ଆଉ ଯିବା। ଆଉ ମୁଁ କେମିତି ଫିଲ୍ ହେଉଛି ଅର୍ପିତା? କିଛି କିଛି କହିପାରୁନାହାନ୍ତି କେହି, ମାନେ ଏତେ ସୁନ୍ଦର।
କଣ କହିବି, ଏତେ ଖରା, ଏତେ କଦର୍ଯ୍ୟ ଲାଗୁଛି, ମୋ ପାଟିରେ ଭାଷା ହିଁ ନାହିଁ।
ମୁଁ ସତରେ ମୁଁ ମୋତେ ଲାଗୁଛି ମେଣ୍ଟାଲ ୱାର୍ଡ଼ରେ ଆଉ କିଏ ମାନେ ଆଡ଼ମିସନ୍ ହେବେ ମୁଁ ଜାଣିନି, କିନ୍ତୁ ମୁଁ ଆଗ ଆଡ଼ମିସନ୍ ହେବି, କାରଣ ମୁଁ ଡିପ୍ରେସନକୁ ପଳେଇଛି।
ତାପରେ ମୋ ପାଳି ପଡ଼ିବ।
ଡିପ୍ରେସନ, ବାଇପୋଲାର ଡିସଅର୍ଡର।
ଭାଇ।
ଗୋଟେ ସାଇଡରେ ମୁଡ୍ ସୁଇଙ୍ଗ ହଉଛି ପୁରା।
ଗୋଟେ ମୁଡ୍ ସୁଇଙ୍ଗ ହଉନି, ମାନେ ମୁଁ ପୁରା ଡିପ୍ରେସନ ସତରେ। ଆକ୍ଚୁଆଲି ମୁଁ ଏତେ ଫ୍ରଷ୍ଟ୍ରେସନ, ଡିପ୍ରେସନ ଭିତରେ ରହୁଛି, ପଳେଇବି କେତେବେଳେ ମୁଁ ସେଇ ଡିପ୍ରେସନ।
ତାପରେ ମୋ ପାଳି ପଡ଼ିବ ମେଣ୍ଟାଲ ୱାର୍ଡ ଆଡମିସନ।
ମତେ ଲାଗିଲାଣି ମୋର ବାଇପୋଲାର ଡିସଅର୍ଡର ବାହାରିବା।
ଛାଡ଼େ, କାଇଁ ଏନ୍ତା କଥାବାର୍ତ୍ତା କରୁଛ? ହଉ ଚାଲ ଯିବା। ଏଇଠି ଫଳ ବିକା ହେଉଛି ଆମର, ଆଉ ଏଇଟା ହେଉଛି
ମ୍ୟାମ୍ ଦେଖିଲେ, ମ୍ୟାମ୍ କହିଲେ ପେପର ଆଣି, ତୋ ନାଁ ଆଗ ଲେଖାଯିବ, ତୁ କ'ଣ ଏଇଟା ପିନ୍ଧିକି ଯାଇଛୁ? ଏଇଟା
ମୁଁ କେବଳ ଚାହୁଁଛି।
ହଁ, କହିଦେ, ୟୁଟ୍ୟୁବରେ ସମସ୍ତେ ମିଳିଯିବ।
କହିଦେ, ସେ ଶୁଣିଦବ ୟୁଟ୍ୟୁବରେ ଯଦି।
ସବସ୍କ୍ରାଇବ କରିଦେଲେ।
ଆରେ ବାଇଚାନ୍ସ କରୁ କରୁ ସେମିତିରେ ବି ଆସୁ।
ହଁ, ତ ତୁ କହିଲା ବେଳକୁ ଆସିଯିବ।
ଯଦି ବାଇଚାନ୍ସ ଆସିଯିବ।
ଗୋଟେ କଟକରେ ଗୋଟେ ବାଇକର ଦରକାର।
ରାଇଡର, ଯିଏ ବି ରାଇଡର ଅଛ, ଯିଏ ବି ରାଇଡର ଅଛ,
ଯିଏ ବି ରାଇଡର ଅଛ, ମତେ DM କର।
ତା ନମ୍ବର ମୁଁ ଦେଇଦେବି ତଳେ, ଆପଣମାନେ ଦେଖିଦେବେ ଆଉ।
ଡେସ୍କ୍ରିପସନରେ।
ଡେସ୍କ୍ରିପସନରେ ଦେଇଦେବି ଆଉ। ଭାଇ, ଭାଇ, କେମିତି ଲାଗୁଛି ଗୋବର ଲାଗିଲା? ଆସୁ ଆସୁ ରାସ୍ତାରେ ଅଘଟଣ, ବସିକି ଘଷୁଛି।
ୱାଓ, ଚିକୁ, ତୋର ଜୋତା ଆଜି ପବିତ୍ର। ଯାଉନୁ, ସେ ଟାଙ୍କି ଭିତରେ ପଶି।
କେମିତି ଲାଗୁଛି ତମକୁ ଲାଗି ସାରିଲା ପରେ? ଗୋବର ଲାଗି ଦେଖିକି ତମ ମାନେ ଗୋଡ଼ ନ ଲାଗିବ। ଗୋଟେ କୁନି ସାଙ୍ଗ ମ୍ୟାଉଟେ ଆଜି ଦେଖା ହେଇଛି ଡ୍ୟୁଟି ସରିଲା ପରେ। ହଁ ନା ମ୍ୟାଉ ମ୍ୟାଉ? ସରିଗଲା ଡ୍ୟୁଟି। ୱାର୍ଡ଼ ଭିତରେ ଥିଲି। ୱାର୍ଡ଼ ଭିତରେ କାମ ସରିଲା ପରେ ଆଜି କାମ ଥିଲା ବ୍ଲଡ଼ର ଆଉ ଥିଲା DNS ଲଗେଇବାର ଥିଲା, ସାଲାଇନ୍ ଦେବାର ଥିଲା, ତ ସେତିକି କାମ ଥିଲା। ଚାଲ ଯିବା ବସ୍କୁ ଆଉ। ତ ଆଜି ଆମର ଖାଇବା ଆସିଗଲା। ମୁଁ ରଖିଦେଇଛି ଏଥିରେ, ମୋର କୋଳି ରଖିଦେଇଛି। ଆଉ ପିଙ୍କିର ମୋର ଏବେ ଖାଉଛୁ ଆମର ମକା।
Sweet corn.
Sweet corn.
Sweet corn.
ଚାଲ ଖାଇକି ଆମେ ଚାଲୁ, ଖାଇ ଖାଇକା ଚାଲୁ ଆମେ ବସ୍। ଅଲରେଡ଼ି ଟାଇମ୍ ହେଇଗଲାଣି, 12ଟା ବାଜିବ। ତ ଚାଲ।
ପାଖରେ ହିଁ ଅଛି।
ହଁ, ବସ୍ ଆମ ପାଖରେ ହିଁ ଅଛି। ଚାଲ ଖାଇବା, ଖାଇକି କଥା ହବ ଆଉ।